Hello, my dear students, welcome to POCC classes. ଆଜି ଆମେ ଏହି ଭିଡ଼ିଓରେ କମ୍ପଲସରି ଏମ୍ଆଇଏଲ୍ର ପ୍ରଥମ ଏକକରେ ଥିବା ଇମ୍ପୋର୍ଟାଣ୍ଟ MCQ question ଗୁଡ଼ିକୁ ଡିସ୍କସନ୍ କରିବା। ତେଣୁ ସମସ୍ତ ଛାତ୍ରଛାତ୍ରୀମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ କରିକି ଦେଖ। ଯେଉଁ ଛାତ୍ରଛାତ୍ରୀମାନେ ସବୁ MCQ କ୍ୱେଶ୍ଚନ୍କୁ କମ୍ପ୍ଲିଟ୍ କରିସାରିଲଣି, ସେମାନେ ମଧ୍ୟ ଏହି ଭିଡ଼ିଓକୁ ଦେଖ, କାରଣ ଏହି ଭିଡ଼ିଓରେ ତୁମେମାନେ ନିଶ୍ଚିତ ଭାବରେ ରିଭିଜନ୍ କରିପାରିବ। ତେବେ ଛାତ୍ରଛାତ୍ରୀମାନେ, ସମୟ ୱେଷ୍ଟ ନ କରିକି ଚାଲ ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ଆମର ପ୍ରଥମ ପ୍ରଶ୍ନ ହେଲା, ପ୍ରସିଦ୍ଧ ପଣ୍ଡିତ ପ୍ରଚଳିତ ଇତିହାସକୁ ଗଭୀରତା ଶୂନ୍ୟ କେଉଁ ଗଳ୍ପ ବୋଲି କୁହାଯାଇଛି? ଅପସନ୍ I ଆଇମା ଗଳ୍ପ, ଅପସନ୍ ସେକେଣ୍ଡ I ଅସୁର ଅସୁରୁଣୀ ଗଳ୍ପ, ଅପସନ୍ ଥାର୍ଡ଼ I ଗାଲୁ ଗଳ୍ପ, ଅପସନ୍ IV ଗ୍ରାମ୍ୟ ଗଳ୍ପ। ଏହାର ସଠିକ ଉତ୍ତର ହେଉଛି ଗ୍ରାମ୍ୟ ଗଳ୍ପ। ଦ୍ୱିତୀୟ ନମ୍ବର ପ୍ରଶ୍ନ, ଆମ୍ଭମାନଙ୍କ ଦେଶର ଇତିହାସ ବର୍ଣ୍ଣନା ବେଳେ କାହାର ମାତ୍ରା ଅତ୍ୟନ୍ତ ଅଧିକ? ଆମ ଦେଶର ଇତିହାସ ବର୍ଣ୍ଣନା ବେଳେ କଳ୍ପନାର ମାତ୍ରା ଅତ୍ୟନ୍ତ ଅଧିକ। 3 ନମ୍ବର ପ୍ରଶ୍ନ, ମନୁଷ୍ୟର ବିଶେଷ ଲକ୍ଷଣ କ'ଣ? ମନୁଷ୍ୟର ବିଶେଷ ଲକ୍ଷଣ କ'ଣ? ଏହାର ସଠିକ ଆନ୍ସାର ତତ୍ତ୍ୱ ନିରୂପଣ ପ୍ରୟାସ। କ୍ୱେଶ୍ଚନ ନମ୍ବର 4କୁ ଯିବା ପିଲାମାନେ। ତତ୍ତ୍ୱ ନିରୂପଣ କରିବାରେ କେଉଁମାନଙ୍କର ପ୍ରୟାସ ନଥାଏ? ତତ୍ତ୍ୱ ନିରୂପଣ କରିବାରେ ସ୍ଥୂଳ ଦୃଷ୍ଟି ସମ୍ପନ୍ନ ବ୍ୟକ୍ତିଙ୍କର ପ୍ରୟାସ ନଥାଏ। 5 ନମ୍ବର ପ୍ରଶ୍ନକୁ ଯିବା। ତତ୍ତ୍ୱ ନିରୂପଣ କରିବାରେ କେଉଁମାନଙ୍କର ପ୍ରୟାସ ଥାଏ? ଏହାର ସଠିକ ଉତ୍ତର ହେଉଛି ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ଚିନ୍ତାଶୀଳ ବ୍ୟକ୍ତି। 6 ନମ୍ବର ପ୍ରଶ୍ନ, ତତ୍ତ୍ୱ ନିରୂପଣ ପ୍ରୟାସ ପ୍ରକୃତ ପକ୍ଷେ କାହାର ବିଶେଷ ଲକ୍ଷଣ? ଭୋଗବାଦୀ ମନୁଷ୍ୟ, ତ୍ୟାଗବାଦୀ ମନୁଷ୍ୟ, ଚିନ୍ତାଶୀଳ ମନୁଷ୍ୟ, ସ୍ୱାର୍ଥବାଦୀ ମନୁଷ୍ୟ। ଏହାର ସଠିକ ଉତ୍ତର ହେଉଛି ଚିନ୍ତାଶୀଳ ମଣିଷ। ପ୍ରଶ୍ନ ନମ୍ବର 7, ଚିନ୍ତାଶୀଳ ବ୍ୟକ୍ତି ଯୋଗୁଁ ମାନବ ସମାଜର କେଉଁ ସର୍ବବିଧ ଉନ୍ନତି ଘଟିଥାଏ? ଅପସନ୍ I ବିଷୟ ଓ ବାସନା, ଅପସନ୍ ସେକେଣ୍ଡ I ବ୍ୟକ୍ତି ଓ ବ୍ୟକ୍ତିତ୍ୱ, ଅପସନ୍ ଥାର୍ଡ଼ I ପୁରୁଷ ଓ ପୌରୁଷତ୍ୱ, ଅପସନ୍ IV ବୈଷୟିକ ଆଧ୍ୟାତ୍ମିକ। ଏହାର ସଠିକ ଉତ୍ତର ହେଉଛି ବୈଷୟିକ ଓ ଆଧ୍ୟାତ୍ମିକ। ପ୍ରଶ୍ନ ନମ୍ବର 8କୁ ଯିବା ପିଲାମାନେ। ଫରାସୀ ବିପ୍ଳବ କଥା ସ୍ମରଣ କଲେ ଆମ୍ଭର କ'ଣ ହୋଇଥାଏ? ଫରାସୀ ରାଷ୍ଟ୍ର ବିପ୍ଳବ କଥା ଯଦି ସ୍ମରଣ କଲେ ଆମର ହୃଦକମ୍ପ ହୋଇଥାଏ। 9 ନମ୍ବର ପ୍ରଶ୍ନ, ଅନନ୍ତ ପ୍ରକୃତି ସହିତ କେଉଁ ପ୍ରାଣୀର ନିତ୍ୟ ସମ୍ବନ୍ଧ ରହିଛି? ଏହାର ସଠିକ ଉତ୍ତର ହେଉଛି ମନୁଷ୍ୟ। 10 ନମ୍ବର ପ୍ରଶ୍ନ, ମନୁଷ୍ୟ ଜୀବନର ମୂଲ୍ୟ କିଛି ରହେ ନାହିଁ କେଉଁ ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ? ବୈଷୟିକ, ସାମ୍ପ୍ରଦାୟିକତା, ଅନନ୍ତ ଅତୀତ, ଆଧୁନିକତା। ଏହାର ସଠିକ ଉତ୍ତର ହେଉଛି ଅନନ୍ତ ଅତୀତ। ପ୍ରଶ୍ନ ନମ୍ବର 11, ବର୍ତ୍ତମାନ ମାନବ ସମାଜ ଦେହରେ କେଉଁ ମାନବ ସମାଜର ଭାବରାଶି ନିହିତ ଥିବାର ପ୍ରତ୍ୟକ୍ଷ ହୁଏ? ଏହାର ସଠିକ ଉତ୍ତର ହେଉଛି ଅତୀତ। ପ୍ରଶ୍ନ ନମ୍ବର 12, ମଣିଷ ଜୀବନର ସମସ୍ତ ଘଟଣାର ଲକ୍ଷ୍ୟ ଓ ଗତି କେଉଁ ଆଡ଼କୁ? ଅପସନ୍ I 1, 2, option 3 3, option 4 ବିଭିନ୍ନ। ଏହାର ସଠିକ ଉତ୍ତର ହେଉଛି 1। ମଣିଷ ଜୀବନର ସମସ୍ତ ଘଟଣାର ଲକ୍ଷ୍ୟ ଓ ଗତି ଏକ ଆଡ଼କୁ। ପ୍ରଶ୍ନ ନମ୍ବର 13, ପ୍ରକୃତରେ ଜଗତର କୌଣସି ଘଟଣା ଡ୍ୟାସ୍ ଶୂନ୍ୟ ନୁହେଁ। ଏହାର ସଠିକ ଉତ୍ତର ହେଉଛି ଅର୍ଥ। ପ୍ରଶ୍ନ ନମ୍ବର 14, ସମାଜର ସମସ୍ତ ବ୍ୟାପାର କାହାର ଅନ୍ତର୍ଭୁକ୍ତ? ଇତିହାସ, ପୁରାଣ, ବିଜ୍ଞାନ, ଦର୍ଶନ। ପିଲାମାନେ, ଏହାର ସଠିକ ଉତ୍ତର ହେଉଛି ଇତିହାସ। ପ୍ରଶ୍ନ ନମ୍ବର 15, ବ୍ୟକ୍ତିଗତ ଜୀବନ ଇତିହାସକୁ ଆମ୍ଭେମାନେ କେଉଁ ଆଖ୍ୟା ପ୍ରଦାନ କରିଥାଉ? ବ୍ୟକ୍ତିଗତ ଜୀବନର ଇତିହାସକୁ ଆମ୍ଭେମାନେ ଜୀବନ ଚରିତ ଆଖ୍ୟା ପ୍ରଦାନ କରିଥାଉ। ପ୍ରଶ୍ନ ନମ୍ବର 16, କେଉଁ ଶ୍ରେଣୀର ମନୁଷ୍ୟ ପୃଥିବୀର ନାନାବସ୍ତୁ ଦର୍ଶନ କରନ୍ତି ଓ ସମ୍ଭୋଗ କରନ୍ତି? ଏହାର ଉତ୍ତର ହେଉଛି ପ୍ରଥମ। 17 ନମ୍ବର ପ୍ରଶ୍ନ, କେଉଁ ମାନବ ନିକଟରେ ଜଗତଟା କେବଳ ବିରୁଦ୍ଧ ଭାବପୂର୍ଣ୍ଣ? ଏହାର ସଠିକ ଉତ୍ତର ହେଉଛି ସ୍ଥୂଳ ଦୃଷ୍ଟି। 18 ନମ୍ବର ପ୍ରଶ୍ନକୁ ଯିବା ପିଲାମାନେ।
ପାଦମୂଳରୁ ନିମ୍ନ ଦେଶକୁ ଅବତରଣ କଲେ କ'ଣ ଦେଖିବ? ନରକଙ୍କାଳ, ଦୁଃଖ, ପାଦପରାଜି, ପୃଥିବୀ। ଏହାର ସଠିକ୍ ଉତ୍ତର ହେଉଛି ନରକଙ୍କାଳ। କେଉଁ ରାଷ୍ଟ୍ର ବିପ୍ଳବ କଥା ସ୍ମରଣ କଲେ ଆମର ହୃଦକମ୍ପ ହୁଏ? ଫରାସୀ ରାଷ୍ଟ୍ର ବିପ୍ଳବ କଥା ସ୍ମରଣ କଲେ ଆମର ହୃଦକମ୍ପନ ହୋଇଥାଏ। ପ୍ରଶ୍ନ ନମ୍ବର 20, ପ୍ରାଚୀନ କେଉଁ ଶାସ୍ତ୍ର ଐତିହାସିକ ସତ୍ୟରେ ପରିପୂର୍ଣ୍ଣ? ଏହାର ସଠିକ ଉତ୍ତର ହେଉଛି ଧର୍ମଶାସ୍ତ୍ରରେ ଐତିହାସିକ ସତ୍ୟ ପରିପୂର୍ଣ୍ଣ। ପ୍ରଶ୍ନ ନମ୍ବର 21, କେଉଁ ପଣ୍ଡିତମାନେ ଏ କ୍ଷେତ୍ରରେ ଅକ୍ଳାନ୍ତ ଭାବରେ ଶ୍ରମ କରୁଅଛନ୍ତି? ବିତ୍ତଶାଳୀ, ପ୍ରତିଭାଶାଳୀ, ଭାଗ୍ୟବାଦୀ, ପ୍ରତିପତ୍ତିଶାଳୀ। ଏହାର ସଠିକ ଉତ୍ତର ହେଉଛି ପ୍ରତିଭାଶାଳୀ। ପ୍ରଶ୍ନ ନମ୍ବର 22, ପ୍ରତ୍ୟେକ ବ୍ୟକ୍ତିର ଜୀବନ, ଆହାର, ପରିଚ୍ଛଦ ତାହା ନିକଟରେ ଜୀବନ୍ତ ଇତିହାସ ରୂପେ କ'ଣ ହୁଏ? ଏହାର ସଠିକ ଉତ୍ତର ହେବ ପ୍ରତିହତ ହୁଏ। ପ୍ରଶ୍ନ ନମ୍ବର 23, କାହାଙ୍କ କାର୍ଯ୍ୟ କଦାପି ଅସମ୍ପନ୍ନ ରହିବ ନାହିଁ? ଏହାର ସଠିକ ଉତ୍ତର ହେଉଛି ସ୍ରଷ୍ଟାଙ୍କର। ପ୍ରଶ୍ନ ନମ୍ବର 24, ମାନବର ପ୍ରକୃତ ଉନ୍ନତି କାହା ସଙ୍ଗେ ଘନିଷ୍ଠ ଭାବେ ସମ୍ବନ୍ଧ? ମାନବର ପ୍ରକୃତ ଉନ୍ନତି ସତ୍ୟ ସାଙ୍ଗେ ଘନିଷ୍ଠ ଭାବରେ ସମ୍ବନ୍ଧ। ପ୍ରଶ୍ନ ନମ୍ବର 25, ଜଣେ ମନୁଷ୍ୟକୁ ଜାଣିବାକୁ ତାହାର କ'ଣ ଜାଣିବାକୁ ହୋଇଥାଏ? ଜଣେ ମଣିଷକୁ ଜାଣିବାକୁ ହେଲେ ତାହାର ଇତିହାସକୁ ଜାଣିବାକୁ ହୋଇଥାଏ। ପ୍ରଶ୍ନ ନମ୍ବର 26, ପ୍ରତ୍ୟେକ ଜାତିର ପ୍ରାଚୀନ ଇତିହାସ କେଉଁମାନଙ୍କ କଳ୍ପନାଶ୍ରିତ ବିବରଣୀ ଛଡ଼ା ଆଉ କିଛି ନୁହେଁ? ଆର ସଠିକ୍ ଉତ୍ତର ହେଉଛି କ୍ଷମତାଶାଳୀ ବୀରପୁରୁଷ। ପ୍ରଶ୍ନ ନମ୍ବର 27, କେଉଁ ଜାତି ସଦାସର୍ବଦା କଳ୍ପନା ପ୍ରିୟତା ଭିତରେ ଅନୁବନ୍ଧିତ? ହିନ୍ଦୁ ଜାତି ସର୍ବଦା କଳ୍ପନା ପ୍ରିୟତା ଭିତରେ ଅନୁବନ୍ଧିତ। ପ୍ରଶ୍ନ ନମ୍ବର 28, କେଉଁ ଅବସ୍ଥାର ଇତିହାସରେ କଳ୍ପନାର ମାତ୍ରା ଅତ୍ୟନ୍ତ ଅଧିକ? ପ୍ରଥମ ଅବସ୍ଥା, ଦ୍ୱିତୀୟ ଅବସ୍ଥା, ତୃତୀୟ ଅବସ୍ଥା, ଚତୁର୍ଥ ଅବସ୍ଥା। ଏହାର ସଠିକ୍ ଉତ୍ତର ପିଲାମାନେ ପ୍ରଥମ ଅବସ୍ଥା। ପ୍ରଶ୍ନ ନମ୍ବର 29, ମନୁଷ୍ୟମାନଙ୍କର ମଧ୍ୟରେ ପ୍ରକୃତିଗତ କ'ଣ ବିଦ୍ୟମାନ? ଏହାର ସଠିକ୍ ଉତ୍ତର ହେଉଛି ସୌସାଦୃଶ୍ୟ। ପ୍ରଶ୍ନ ନମ୍ବର 30, କେଉଁ ଶିକ୍ଷା ମଣିଷ ପାଇଁ ଅଧିକ ଉପଯୋଗୀ? ଏହାର ସଠିକ ଉତ୍ତର ହେଉଛି ଉପଦେଶାତ୍ମକ ଶିକ୍ଷା। ପତନ କଥାଟି କେଉଁ ବ୍ୟକ୍ତିର ମସ୍ତକରେ ଉଜ୍ଜ୍ୱଳାକ୍ଷରରେ ଲିଖିତ ହୋଇଅଛି? ଏହାର ସଠିକ ଉତ୍ତର ହେଉଛି ଅହଙ୍କାରୀ। କେଉଁମାନେ ପୃଥିବୀରେ ବିପରୀତ ଭାବ ଦର୍ଶନ କରି ଅବିଶ୍ୱାସୀ ହୁଅନ୍ତି? ଅହଙ୍କାରୀମାନେ। 32 ନମ୍ବରର ଆନ୍ସର୍ ହେବ କ'ଣ? ଅପରିଣାମଦର୍ଶୀ ମାନବମାନେ। 33 ନମ୍ବର, ଆମ୍ଭେମାନେ ଚିରକାଳ ଶୁଣି ଆସୁଅଛୁ, ଉପଦେଶ ଅପେକ୍ଷା କ'ଣ ଶିକ୍ଷା ପକ୍ଷରେ ଅଧିକ ଉପଯୋଗୀ? ଆର ସଠିକ ଉତ୍ତର ପିଲାମାନେ ହେଇଯିବ ଦୃଷ୍ଟାନ୍ତ। 34 ନମ୍ବର ପ୍ରଶ୍ନ, କାହା ସହିତ ନିକଟ ସମ୍ପର୍କ ହିଁ ଅନୁରାଗର କାରଣ? ସ୍ୱଜାତି। 35 ନମ୍ବର ପ୍ରଶ୍ନ, ଧର୍ମର ଜୟ ଅଧର୍ମର ପରାଜୟ ବୋଲି କିଏ ଘୋଷଣା କରିଛି? ଏହାର ସଠିକ ଉତ୍ତର ହେଉଛି ଇତିହାସ। ଇତିହାସ ଧର୍ମର ଜୟ ଅଧର୍ମର ପରାଜୟ ବୋଲି ଘୋଷଣା କରିଛି। ପ୍ରଶ୍ନ ନମ୍ବର 36, ପ୍ରୟୋଜନୀୟ ବସ୍ତୁ ଲାଭ ପାଇଁ କାହାକୁ କଷ୍ଟ ଓ ଯାତନା ଭୋଗ କରିବାକୁ ପଡ଼ିଛି? ମହାପୁରୁଷଙ୍କୁ। ପ୍ରଶ୍ନ ନମ୍ବର 37, କାହାକୁ ଦ୍ୱିତୀୟ ଶିକ୍ଷକ ବୋଲି କୁହାଯାଇଛି? ଇତିହାସକୁ ଦ୍ୱିତୀୟ ଶିକ୍ଷକ ବୋଲିକି କୁହାଯାଇଛି। ପ୍ରଶ୍ନ ନମ୍ବର 38, କାହାର ସ୍ମୃତି ଉନ୍ନତି ଲାଭର ଗୋଟିଏ ପ୍ରକୃଷ୍ଟ ସହାୟ? ଏହାର ସଠିକ ଉତ୍ତର ହେଉଛି ପୂର୍ବ ଗୌରବର। ପ୍ରଶ୍ନ ନମ୍ବର 39, ଅତୀତର ସନ୍ତାନ କେଉଁ ରୂପରେ ଦଣ୍ଡାୟମାନ? ଅତୀତର ସନ୍ତାନ ପିତା ରୂପରେ ଦଣ୍ଡାୟମାନ। ପ୍ରଶ୍ନ ନମ୍ବର 40, କାହାର କାର୍ଯ୍ୟ କଦାପି ଅସମ୍ପନ୍ନ ରହିବ ନାହିଁ? ଏହାର ଉତ୍ତର ହେଲା ବିଧାତା। ପ୍ରଶ୍ନ ନମ୍ବର 41, ବିଧାତା କାହାକୁ ଉଚ୍ଚ ଅଧିକାର ଦିଅନ୍ତି? ଯୋଗ୍ୟ ଲୋକଙ୍କୁ ବିଧାତା ଉଚ୍ଚ ଅଧିକାର ଦିଅନ୍ତି। ପ୍ରଶ୍ନ ନମ୍ବର 42, ଈଶ୍ୱର ଆମ୍ଭମାନଙ୍କ ଦେଶକୁ କେଉଁ ଅନୁରାଗ ହସ୍ତରୁ ଉଦ୍ଧାର କରନ୍ତୁ?
ସଠିକ ଉତ୍ତର ହେଉଛି ବିକୃତ। ଈଶ୍ୱର ଆମମାନଙ୍କୁ ଏବଂ ଆମମାନଙ୍କର ଦେଶକୁ ବିକୃତ ଅନୁରାଗ ହସ୍ତରୁ ଉଦ୍ଧାର କରନ୍ତୁ। ପିଲାମାନେ, ନେକ୍ସଟ ପାଠକୁ ଯିବା। ପିଲାମାନେ, ନେକ୍ସଟ ପ୍ରଶ୍ନ ଅଛି, ବାରିବାହ ସ୍ନିଗ୍ଧ କଜ୍ଜଳ କାନ୍ତି କେଉଁଠାରେ ନେତ୍ରୋତ୍ସବ କରିଛି? ଏହାର ସଠିକ ଉତ୍ତର ହେଉଛି ପୁଷ୍ପପୁରରେ। ପ୍ରଶ୍ନ ନମ୍ବର 2, କାହାର ଅଭାବରେ ଉତ୍କଳ ହାହାକାର ପଡ଼ିଛି? ଜଳର ଅଭାବରେ ଉତ୍କଳ ହାହାକାର ହୋଇଉଠିଛି। ବାରିବାହକୁ କେଉଁ ବନ୍ଧୁ ବୋଲି ସମ୍ବୋଧନ କରାଯାଇଛି? ନିତ୍ୟବନ୍ଧୁ, ପ୍ରାଣବନ୍ଧୁ, ଜୀବବନ୍ଧୁ, ଦୂରବନ୍ଧୁ। ବାରିବାହକୁ ଦୂରବନ୍ଧୁ ବୋଲି ସମ୍ବୋଧନ କରାଯାଇଛି। ପ୍ରଶ୍ନ ନମ୍ବର 4, ବ୍ୟକ୍ତିଠାରୁ କିଏ ବଡ଼ ବୋଲି ଲେଖକ ଘନକୁ ପ୍ରଶ୍ନ କରିଛନ୍ତି? ବ୍ୟକ୍ତିଠାରୁ ଗୋଷ୍ଠୀ ବଡ଼ ବୋଲି ଲେଖକ ଘନକୁ ପ୍ରଶ୍ନ କରିଛନ୍ତି। କେଉଁ ପୁରରେ ସ୍ୱକର୍ମ ସାରି ଉତ୍କଳ ପଥରେ ଗତି କରିବାକୁ ବାରିଦକୁ ଲେଖକ ନିବେଦନ କରିଛନ୍ତି? ଶ୍ରୀନଗର, ପୁଷ୍ପପୁର, ମହୋଦଧି, ତୁଙ୍ଗ ଶିଖରୀ। ଏହାର ସଠିକ ଉତ୍ତର ହେଉଛି ପୁଷ୍ପପୁର। କାହାଠାରେ ବଦାନ୍ୟତାର ମହତ୍ତ୍ୱ ଗଢ଼ି ଉଠେ ବୋଲି ପ୍ରାବନ୍ଧିକ କହିଛନ୍ତି? ଦରିଦ୍ରଠାରେ ବଦାନ୍ୟତାର ମହତ୍ତ୍ୱ ଗଢ଼ି ଉଠେ ବୋଲି ପ୍ରାବନ୍ଧିକ କହିଛନ୍ତି। ଆଗାମୀ ପ୍ରଶ୍ନ, ବନବାସୀ ନାରୀମାନଙ୍କ ଗତିକୁ ପ୍ରାବନ୍ଧିକ କାହା ସହିତ ତୁଳନା କରିଛନ୍ତି? କୁଜିହଂସ, ମାତଙ୍ଗିନୀ, ନିର୍ଝରିଣୀ, ହରିଣୀ। ଆର ସଠିକ ଉତ୍ତର ହେଉଛି ନିର୍ଝରିଣୀ। ପ୍ରଶ୍ନ ନମ୍ବର 8, ବନବାସୀମାନେ କାହାର ଅନୁଗ୍ରହ ଲୋଡ଼ନ୍ତି? ବନବାସୀମାନେ ବାରିବାହର ଅନୁଗ୍ରହ ଲୋଡ଼ନ୍ତି। 9 ନମ୍ବର ପ୍ରଶ୍ନ ପିଲାମାନେ, ପୁଷ୍ପପୁରରେ କର୍ମସାରୀ କେଉଁ ପଥରେ ଗତି କରିବା ପାଇଁ ଲେଖକ ମେଘକୁ ନିବେଦନ କରିଛନ୍ତି? ଏହାର ସଠିକ ଉତ୍ତର ହେଉଛି ଉତ୍କଳ ପଥ। କେଉଁମାନଙ୍କୁ ନିରାଶ ନ କରି ତୋର ବଦାନ୍ୟ ସେମାନଙ୍କଠାରେ ହିଁ ଆରମ୍ଭ କରିବୁ ବୋଲି ପ୍ରାବନ୍ଧିକ କହିଛନ୍ତି? ବନବାସୀମାନଙ୍କୁ। ଏହାର ସଠିକ ଉତ୍ତର କ'ଣ? ବନବାସୀମାନଙ୍କୁ। ଆଗାମୀ ପ୍ରଶ୍ନ, କାହାର ସ୍ନିଗ୍ଧ କଜ୍ଜଳ କାନ୍ତି ପୁଷ୍ପପୁରରେ ନେତ୍ରୋତ୍ସବ ସୃଷ୍ଟି କରିଛି? ବାରିବାହ, ପ୍ରକୃତି, ଦୂରବନ୍ଧୁ, ଅଳକାପୁରୀ। ଏହାର ସଠିକ ଉତ୍ତର ହେଉଛି ବାରିବାହ। ନେକ୍ସଟ ପ୍ରଶ୍ନ, ମୟୂରଭଞ୍ଜର କେଉଁ ଧ୍ୱନିରେ ବନଭୂମି ପରିପୂର୍ଣ୍ଣ? ମୟୂରଭଞ୍ଜର କେକି ଧ୍ୱନିରେ ବନଭୂମି ପରିପୂର୍ଣ୍ଣ। ନେକ୍ସଟ ପ୍ରଶ୍ନ, କେଉଁ ପ୍ରପାତରେ କ୍ରୀଡ଼ା କରି ମହାବନରେ ଭ୍ରମୁ ଭ୍ରମୁ ଏପରି ଅସରନ୍ତି ବିଭବ ଦେଖି ସେ ଚକିତ ହୋଇଯିବ? ଏହାର ସଠିକ ଉତ୍ତର ହେଉଛି ଦେବଗଡ଼ ପ୍ରପାତ। ପ୍ରଶ୍ନ ନମ୍ବର 14, ପଶ୍ଚିମାଭିମୁଖରେ ଯାତ୍ରା କରି କେଉଁଠାରେ ପଦାର୍ପଣ କରିବା ବୋଲି କୁହାଯାଇଛି? ପଶ୍ଚିମାଭିମୁଖରେ ଯାତ୍ରା କରି ସମ୍ବଲପୁରରେ ପଦାର୍ପଣ କରିବା ବୋଲି କୁହାଯାଇଛି। ସମ୍ବଲପୁର ହେଉଛି ଉତ୍କଳର ଡ୍ୟାସ୍ ଗନ୍ତାଘର। ସମ୍ବଲପୁର ହେଉଛି ଉତ୍କଳର ସୂକ୍ଷ୍ମଶାଳୀ ଗନ୍ତାଘର। ନେକ୍ସଟ ଯିବା ପିଲାମାନେ ନୂତନ ଅଧ୍ୟାୟକୁ, ନୂତନ ପ୍ରବନ୍ଧକୁ। ଏହାର ପ୍ରଶ୍ନ ହେଲା, ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁରକ୍ଷିତ ଭୋଟଦାତାମାନେ କ'ଣ ହେବା ଉପଯୁକ୍ତ? ଲୋକପ୍ରତିନିଧି, ପ୍ରଶାସକ, ଅଧ୍ୟକ୍ଷ, ମନ୍ତ୍ରୀ। ଏହାର ସଠିକ୍ ଉତ୍ତର ହେଲା ପିଲାମାନେ, ଲୋକ ପ୍ରତିନିଧି। 2 ନମ୍ବର ପ୍ରଶ୍ନ ପିଲାମାନେ, ନୂତନ ଅଧ୍ୟାୟର ପ୍ରଶ୍ନ ପିଲାମାନେ, ଗଣଙ୍କ ଦ୍ୱାରା ଗଣଙ୍କ ପାଇଁ ଗଣଙ୍କର ଶାସନକୁ କ'ଣ କୁହାଯାଏ? ଏହାକୁ ଗଣତନ୍ତ୍ର ବୋଲି କୁହାଯାଏ। ଆଗାମୀ ପ୍ରଶ୍ନ ପିଲାମାନେ, ଅଧିକାର ତଥା କର୍ତ୍ତବ୍ୟ ଜ୍ଞାନ ସମ୍ପର୍କରେ ଅଜ୍ଞ ଦେଶର ଜନତା ଉପରେ ଗୁଣ ଅପେକ୍ଷା କ'ଣ ବିଶେଷ କାମ କରେ? ଅଧିକାର ତଥା କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ ଦେଶର ଜନତା ଉପରେ ଗୁଣ ଅପେକ୍ଷା ପ୍ରୋପାଗାଣ୍ଡା ବିଶେଷ କାମ କରିଥାଏ। ଆଗାମୀ ପ୍ରଶ୍ନ, ଗଣତନ୍ତ୍ରରେ ଜନତାର ଶାସନ କିପରି ହେବା ସ୍ୱାଭାବିକ? ଗଣତନ୍ତ୍ରରେ ଜନତାର ଶାସନ ପରୋକ୍ଷ ହେବା ସ୍ୱାଭାବିକ। ଆଗାମୀ ପ୍ରଶ୍ନ, ଗଣତନ୍ତ୍ର ଶାସନରେ ଲୋକେ କାହାକୁ ଶାସନ କରନ୍ତି? ନିଜେ ନିଜକୁ ଶାସନ କରନ୍ତି। ଆଗାମୀ ପ୍ରଶ୍ନ, କେଉଁ ଶାସନରେ ଶାସକ ଶାସିତ ଏକ ଓ ଅଭିନ୍ନ? ଗଣତନ୍ତ୍ର ଶାସନରେ ଶାସକ ଶାସିତ ଏକ ଏବଂ ଅଭିନ୍ନ। ଆଗାମୀ ପ୍ରଶ୍ନ, ଗଣତନ୍ତ୍ରର ମେରୁଦଣ୍ଡ କ'ଣ?
ଗଣତନ୍ତ୍ରର ମେରୁଦଣ୍ଡ ହେଉଛି ଲୋକପ୍ରତିନିଧି ମନୋନୟନ। ଏହାର ହେଉଛି ମେରୁଦଣ୍ଡ। ନେକ୍ସଟ ପ୍ରଶ୍ନ, ବିରାଡ଼ି ବୈଷ୍ଣବମାନେ ଶାସନ କ୍ଷମତା ପାଇବା ଲୋଭରେ କ'ଣ ହେବାକୁ ବାହାରି ପଡ଼ନ୍ତି? ଜନତାର ପ୍ରତିନିଧି ହେବାକୁ ବାହାରି ପଡ଼ନ୍ତି। ନେକ୍ସଟ ପ୍ରଶ୍ନ, ଶାସନ ପଦ୍ଧତି ଗୁଡ଼ିକ ମଧ୍ୟରେ କେଉଁ ଶାସନ ହିଁ ସର୍ବୋତ୍କୃଷ୍ଟ? ଏକଛତ୍ରବାଦ, ଗଣତନ୍ତ୍ର, ରାଜତନ୍ତ୍ର, ସାମ୍ୟବାଦ। ଏହାର ସଠିକ ଉତ୍ତର ହେଉଛି ଗଣତନ୍ତ୍ର। ଆଗାମୀ ପ୍ରଶ୍ନ, ଗଣତନ୍ତ୍ର ଶାସନରେ ଶାସକ ଓ ଶାସିତ କିଭଳି ପ୍ରତୀୟମାନ ହେବା ଉଚିତ? ଅପସନ୍ I ଏକ ଓ ଅଭିନ୍ନ, ଅପସନ୍ ସେକେଣ୍ଡ I ଭିନ୍ନ ଭିନ୍ନ, ଅପସନ୍ ଥାର୍ଡ଼ I ଅଲଗା, ଅପସନ୍ IV ଅସହଜ। ଏହାର ସଠିକ ଉତ୍ତର ହେଉଛି ଏକ ଓ ଅଭିନ୍ନ। ପରବର୍ତ୍ତୀ ପ୍ରଶ୍ନ, ଗଣତନ୍ତ୍ରରେ ଜନତା ଦ୍ୱାରା ଜନତାର ଶାସନ ପ୍ରତ୍ୟକ୍ଷ ନ ହୋଇ କିପରି ହେବା ସ୍ୱାଭାବିକ? ଗଣତନ୍ତ୍ରରେ ଏମିତି କ'ଣ ହେବା ସ୍ୱାଭାବିକ ନା ଗଣତନ୍ତ୍ରରେ ଶାସନ ବ୍ୟବସ୍ଥାଟା ପରୋକ୍ଷ ଭାବରେ ହେବାଟା ସ୍ୱାଭାବିକ ଅଟେ। ଆଗାମୀ ପ୍ରଶ୍ନ, ଲୋକପ୍ରତିନିଧି ମନୋନୟନ ଗଣତନ୍ତ୍ରର କ'ଣ ଅଟେ? ଲୋକପ୍ରତିନିଧି ମନୋନୟନ ଗଣତନ୍ତ୍ରର ମେରୁଦଣ୍ଡ ଅଟେ। ପ୍ରଶ୍ନ ନମ୍ବର 13, ସମଷ୍ଟିଗତ ପ୍ରଗତି କାହା ପରି କପୋଳକଳ୍ପିତ? ଆକାଶ କଇଁଆ, ଚିଲିକା ମାଛ, ଦିବା ସ୍ୱପ୍ନ, ଅଧୁରା ସ୍ୱପ୍ନ। ଏବଂ ଏହାର ସଠିକ ଉତ୍ତର ହେଉଛି ଆକାଶ କଇଁଆ। ପ୍ରଶ୍ନ ନମ୍ବର 14, ଭାରତରେ ସାମାଜିକ ନ୍ୟାୟର ସ୍ୱରୂପ କିପରି? ଲଙ୍କାରେ ହରି ଶବ୍ଦ ପରି। ପ୍ରଶ୍ନ ନମ୍ବର 15, କୁସଂସ୍କାରପୂର୍ଣ୍ଣ ସାଧାରଣ ଶିକ୍ଷାବିହୀନ ସମାଜରେ କେଉଁ ଅଧିକାର ଚିଲିକା ମାଛ ପରି ସ୍ୱପ୍ନିଳ ଓ ଦୁଷ୍ପ୍ରାପ୍ୟ? ଅପସନ୍ I ବ୍ୟକ୍ତିଗତ ଅଧିକାର, ଅପସନ୍ ସେକେଣ୍ଡ I ସମ୍ପତ୍ତିଗତ ଅଧିକାର, ଅପସନ୍ ଥାର୍ଡ଼ I ଭୋଟଦାନ ଅଧିକାର, ଅପସନ୍ IV ସାମାଜିକ ଅଧିକାର। ଏହାର ସଠିକ ଉତ୍ତର ହେଉଛି ବ୍ୟକ୍ତିଗତ ଅଧିକାର। ଆଗାମୀ ପ୍ରଶ୍ନ, କାହାକୁ ଦେଖି ଗୋସେଇଙ୍କ ଦେହରୁ ଗମ୍ ଗମ୍ ଝାଳ ବୋହିଗଲା? ରାଧୁ, ପାଣୁ, ଅଗାଧୁ, ସାଧୁ। ଏହାର ସଠିକ ଉତ୍ତର ହେବ ପାଣୁ। ପାଣୁଙ୍କୁ ଦେଖି ଗୋସେଇଙ୍କ ଦେହରୁ ଗମ୍ ଗମ୍ ଝାଳ ବୋହିଗଲା। ପ୍ରଶ୍ନ ନମ୍ବର 17, କେତେ ବର୍ଷ ନ ପୂରିଲେ ତୁମର ବୁଦ୍ଧି ହୁଏ ନାହିଁ ବୋଲି ଗୋସାଇ ମହାରାଜ ପାଣୁକୁ କହିଛନ୍ତି? 60 ବର୍ଷ। ପ୍ରଶ୍ନ ନମ୍ବର 18, କାହାକୁ ଦେଖି ପୁରୋହିତଙ୍କ ଛାତିରେ ପବନ ଅଟକିଗଲା? ଏହାର ସଠିକ ଉତ୍ତର ହେବ ରାଧୁ। ପ୍ରଶ୍ନ ନମ୍ବର 19, ଚାରି ହାତ ଠେଙ୍ଗା ଧରିଥିବା ବିରାଟକାୟ ପୁରୁଷଟି କିଏ? ଚାରି ହାତ ଠେଙ୍ଗା ଧରିଥିବା ସେଇ ବିରାଟକାୟ ପୁରୁଷ ହେଉଛି ଅଗାଧୁ। ପ୍ରଶ୍ନ ନମ୍ବର 20, ଆଜି ଶିକ୍ଷିତ ଭୋଟଦାତାମାନେ ଭୋଟ ଦେବାକୁ କ'ଣ ହୋଇଥାନ୍ତି? ଆଜି ଶିକ୍ଷିତ ଭୋଟଦାତାମାନେ ଭୋଟ ଦେବା ପାଇଁ ନାରାଜ, ସରି, ନାରାଜ ନୁହେଁ ପିଲାମାନେ, ଉଦାସୀନ ହୋଇଥାନ୍ତି। ପ୍ରଶ୍ନ ନମ୍ବର 21, ଆଜି ଜନତା ଜନାର୍ଦ୍ଦନ କାହାପରି ଓଠ ଚାଟି ତରାଜୁ ଧରିଥିବା ପ୍ରତିନିଧିମାନଙ୍କୁ ଅନାଇ ରହିଥାନ୍ତି? ଆଜି ଜନତା ଜନାର୍ଦ୍ଦନ ଦୁଇ ବିରାଡ଼ି ପରି ଓଠ ଚାଟି ତରାଜୁ ଧରିଥିବା ପ୍ରତିନିଧିମାନଙ୍କୁ ଅନାଇ ରହିଥାନ୍ତି। ପ୍ରଶ୍ନ ନମ୍ବର 22, ଗଣତନ୍ତ୍ର ଶାସନରେ ଆମର ଆଜି ଏ ଅବସ୍ଥା ପାଇଁ କିଏ ଦାୟୀ? ଗଣତନ୍ତ୍ର ଶାସନରେ ଆମର ଏ ଅବସ୍ଥା ପାଇଁ ଆମେ କେବଳ ଆମେ ନିଜେ ହିଁ ଦାୟୀ। ପ୍ରଶ୍ନ ନମ୍ବର 23, କେଉଁମାନଙ୍କ ଦ୍ୱାରା ପ୍ରଚଳିତ ଶାସନ ହିଁ ଗଣତନ୍ତ୍ରର ପ୍ରଧାନ ଓ ପ୍ରକୃତ ବିଶେଷତ୍ୱ ବୋଲି କୁହାଯାଇଛି? ଗଣଙ୍କ। ରାଇଟ୍ ଆନ୍ସର୍ ହେଇଯିବ ଗଣଙ୍କ। ପ୍ରଶ୍ନ ନମ୍ବର 24, ପୁରୋହିତ ନିଜ କର୍ମକୁ ନିନ୍ଦି କାହାକୁ ଅଭିଶାପ ଦେଇ ଗାଁ ଆଡ଼କୁ ଖଣ୍ଡ ଦୌଡ଼ ଦେବାକୁ ଆରମ୍ଭ କଲେ? ଯଜମାନକୁ। ରାଇଟ୍ ଆନ୍ସର୍ ହେଇଯିବ ଯଜମାନ। ଆଗାମୀ ପ୍ରଶ୍ନ, କେଉଁ ଶାସନରେ ପ୍ରଭୁ କିମ୍ବା ଦାସ, ଶୋଷକ କିମ୍ବା ଶୋଷିତର କଳ୍ପନା କରାଯାଇ ନପାରେ? ଏହାର ସଠିକ ଉତ୍ତର ହେଉଛି ଗଣତନ୍ତ୍ର। ଆଗାମୀ ପ୍ରଶ୍ନକୁ ଯିବା। ଗଣତନ୍ତ୍ର ଶାସନ ହିଁ ଡ୍ୟାସ୍ ଶାସନ, ଏଥିରେ ସନ୍ଦେହ ନାହିଁ। ଗଣତନ୍ତ୍ର ଶାସନ ହିଁ ଶ୍ରେଷ୍ଠ ଶାସନ, ଏଥିରେ କୌଣସି ସନ୍ଦେହ ନାହିଁ। ଆଗାମୀ ଅଧ୍ୟାୟକୁ ଯିବା, ଆଗାମୀ ପାଠକୁ ଯିବା। ପ୍ରଶ୍ନ, ବିଶେଷଜ୍ଞମାନଙ୍କୁ ବିଶେଷ ସମ୍ମାନ ମିଳୁନାହିଁ ବୋଲି ଭାରତୀୟ ଛାତ୍ରମାନେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି, କେଉଁ କାଗଜରେ ଏହା ପ୍ରକାଶ କରାଯାଇଥିଲା? ଆର ସଠିକ ଉତ୍ତର ହେଇଯିବ ସଣ୍ଡେ ଷ୍ଟାଣ୍ଡାର୍ଡ଼। ପ୍ରଶ୍ନ ନମ୍ବର 2, ମଣିଷ ମନକୁ ପ୍ରଥମେ ଶିକ୍ଷାରେ ସଜାଡ଼ି ତାପରେ ତାକୁ କେଉଁ କଥା କହିଲେ ସେ ବୁଝିପାରିବ? ଏହାର ସଠିକ ଉତ୍ତର ହେଉଛି ଯୋଜନା। ପ୍ରଶ୍ନ ନମ୍ବର 3, ପ୍ରାବନ୍ଧିକ ଯୋଜନା ଅପେକ୍ଷା କାହାକୁ ଅଧିକ ଗୁରୁତ୍ୱ ଦେବା ଆବଶ୍ୟକ ବୋଲି କହିଛନ୍ତି? ଶିକ୍ଷାନୀତିକୁ। ଆଗାମୀ ପ୍ରଶ୍ନ, ଶିକ୍ଷା କେଉଁ କଥା ନ ରଖିଲେ ଆମର ଅବସ୍ଥା ଶୋଚନୀୟ ହେବ ବୋଲି କୁହାଯାଇଛି? ଶିକ୍ଷାର ଅଧୋଗତିକୁ ନ ରଖିଲେ ଆମର ଅବସ୍ଥା ଶୋଚନୀୟ ହେବ ବୋଲିକି କୁହାଯାଇଛି। ନେକ୍ସଟ ପ୍ରଶ୍ନ, କେଉଁ ମହାଦେଶର ନିରକ୍ଷରତା ସବୁଠୁ ବଡ଼ ସମସ୍ୟା? ଏସିଆ ମହାଦେଶର। ପ୍ରଶ୍ନ ନମ୍ବର 6, ବିଶେଷଜ୍ଞମାନଙ୍କର କେଉଁ ଦେଶରେ ବିଶେଷ ମୂଲ୍ୟ ନାହିଁ? ଏହାର ସଠିକ୍ ଆନ୍ସର ହେଇଯିବ ଭାରତ। ଆଗାମୀ ପ୍ରଶ୍ନ, ବିଶେଷଜ୍ଞମାନଙ୍କୁ ବିଶେଷ ସମ୍ମାନ ମିଳୁନାହିଁ ବୋଲି କେଉଁ ଛାତ୍ରମାନେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି? ଏହାର ସଠିକ ଉତ୍ତର ହେଉଛି ଭାରତୀୟ ଛାତ୍ରମାନେ। ବିଶେଷଜ୍ଞମାନଙ୍କୁ। ଆଚ୍ଛା ପିଲାମାନେ, ନେକ୍ସଟ ପ୍ରଶ୍ନକୁ ଯିବା। ଏକ ଆଞ୍ଚଳିକ ସଭାରେ ଶିକ୍ଷା ବିଷୟର ସ୍ଥାନ କେଉଁଠି ଥିଲା? ଶିକ୍ଷା ବିଷୟର ସ୍ଥାନ ସବୁଥିରୁ ସଭା ତଳେ ଥିଲା। ସାଧାରଣ ଲୋକଙ୍କର କ'ଣ ନାହିଁ? ସାଧାରଣ ଲୋକଙ୍କର ବିଶେଷ ଶିକ୍ଷା ନାହିଁ। ଭାରତବର୍ଷରେ ସବୁ କାମ କେଉଁମାନଙ୍କ ଦ୍ୱାରା ନିୟନ୍ତ୍ରିତ? ଭାରତବର୍ଷରେ ସବୁ ଶାସନ କାମ କାହା ଦ୍ୱାରା ନିୟନ୍ତ୍ରିତ? ଶାସକମାନଙ୍କ ଦ୍ୱାରା ନିୟନ୍ତ୍ରିତ। ପ୍ରଶ୍ନ ନମ୍ବର 11, ପଡ଼ିଆ ଭୂଇଁରେ ଫସଲ ବୁଣିଲେ କିଏ ଚୋରିଯାଆନ୍ତି? ଗୋରୁ ଚୋରିଯାଆନ୍ତି। ନେକ୍ସଟ ପ୍ରଶ୍ନ, ଆଞ୍ଚଳିକ ସଭାର କେଉଁ ବିଷୟକୁ ସଭା ଉପରେ ବିଚାର କରିବା ପାଇଁ ରଖାଯାଇଥିଲା? ସଭା ଉପରେ ମାନେ କ'ଣ ନା କୃଷି ବିଷୟକୁ। ସଭା ତଳେ ଶିକ୍ଷାକୁ ରଖାଯାଇଥିଲା। 13 ନମ୍ବର ପ୍ରଶ୍ନ, ଶିକ୍ଷାକୁ ଜିଲ୍ଲା ପରିଷଦ ସଭାର ବିଚାର ନିମନ୍ତେ କେଉଁ କ୍ରମରେ ରଖାଯାଇଥିଲା? ଏହାର ସଠିକ ଉତ୍ତର ହେଉଛି ସଭା ତଳେ। ପ୍ରଶ୍ନ ନମ୍ବର 14, ଏବେ ସେହି ଡିଫିଲ୍ ସଂଖ୍ୟା ବହୁତ ହେବାରୁ କ'ଣ କ'ଣ କରିବା ଛଡ଼ା ଆଉ ଉପାୟ ନାହିଁ? Option I PhD, option second I delete, option third I MPhil, option IV MEd। ଏହାର ସଠିକ ଆନ୍ସର୍ ହେଇଯିବ ଡିଲିଟ୍। ପ୍ରଶ୍ନ ନମ୍ବର 15କୁ ଯିବା। ଲେଖକ ଆଜିକାଲିର ଯୁଗକୁ କେଉଁ ଯୁଗ ବୋଲି କହିଛନ୍ତି? ଲେଖକ ଆଜିର ଯୁଗକୁ କେଉଁ ଯୁଗ ବୋଲି କହିଛନ୍ତି ନା ଲେଖକ ଆଜିର ଯୁଗକୁ ଯୋଜନା ଯୁଗ ବୋଲିକି କହିଛନ୍ତି। ପ୍ରଶ୍ନ ନମ୍ବର 16, ନିରକ୍ଷରତା ପାଇଁ ଉନ୍ନୟନ ପଛରେ ପଡ଼ିଛି ବୋଲି ଜାତିସଂଘ ତାର କେଉଁ ରିପୋର୍ଟରେ କହିଛି? ନିରକ୍ଷରତା ପାଇଁ ଉନ୍ନୟନ ପଛରେ ପଡ଼ିଛି ବୋଲି ଜାତିସଂଘ ତାର ଶିକ୍ଷା ରିପୋର୍ଟରେ କହିଛି। ପ୍ରଶ୍ନ ନମ୍ବର 17, ସତ୍ୟ ହୋଇଥିଲେ ସାଂଘାତିକ ନାମରେ ଉପାଗ୍ର ଲେଖା କେଉଁ କାଗଜରେ ପ୍ରକାଶିତ ହୋଇଥିଲା? ଏହାର ସଠିକ ଉତ୍ତର ହେଉଛି କଳିଙ୍ଗ କାଗଜରେ ପ୍ରକାଶିତ ହୋଇଥିଲା। ପ୍ରଶ୍ନ ନମ୍ବର 19, ସରି 18, ଯେଉଁ ଦେଶରେ ମୌଳିକ ପୁସ୍ତକ ଲେଖା ହୋଇପାରି ନାହିଁ, ସେ ଦେଶରେ କାହାର ସ୍ଫୁରଣ ହୋଇପାରିବ ନାହିଁ? ଯେଉଁ ଦେଶରେ ମୌଳିକ ପୁସ୍ତକ ଲେଖାଯାଏ ନାହିଁ, ସେ ଦେଶରେ ମୌଳିକ ଚିନ୍ତାର ସ୍ଫୁରଣ କଦାପି ହୋଇପାରିବ ନାହିଁ। ପ୍ରଶ୍ନ ନମ୍ବର 19, ଆନ୍ଧ୍ରପ୍ରଦେଶର ଛାତ୍ରଟିଏ କ'ଣ ବିକି 10,000 ଟଙ୍କା ଲାଭ ଉଠାଇଥିଲା ବୋଲି କୁହାଯାଇଛି? ପ୍ରଶ୍ନପତ୍ର ବିକି। ପ୍ରଶ୍ନ ନମ୍ବର 20, ବିଶ୍ୱବିଦ୍ୟାଳୟର ଗୋଟିଏ ପରୀକ୍ଷାରେ ପାସ୍ କରିଥିବା ପିଲାଙ୍କ କେତେ ଭାଗ ଅବୈଧ ଆଚରଣରେ ଦଣ୍ଡିତ ହୋଇଥିଲେ? ପିଲାମାନେ, ଏହାର ଉତ୍ତର ତମେମାନେ ମୋତେ କମେଣ୍ଟ ବକ୍ସରେ ଦେବ। ଏହାର ଉତ୍ତର କ'ଣ ହେବ, ତମେମାନେ ମୋତେ କମେଣ୍ଟ ବକ୍ସରେ ଦେବ। ନେକ୍ସଟ ପ୍ରଶ୍ନ 21, ହୀରାକୁଦ ବନ୍ଧରୁ ପାଣି ଝରିଲା ପରି ସାରା ବର୍ଷ ଯାକ କ'ଣ ଆସ୍ତେ ଆସ୍ତେ ବାହାରୁଛି? ଏହାର ସଠିକ ଉତ୍ତର ହେଉଛି ପରୀକ୍ଷା ଫଳ। ପ୍ରଶ୍ନ ନମ୍ବର 22, ଆଗେ ମ୍ୟାଟ୍ରିକୁଲେସନ୍ ପାସ୍ କରି ଲୋକେ କେଉଁ କାମ ଚଲାଇ ଦେଉଥିଲେ? Option I magistrate, option second I inspector, option third I tehsildar, option IV BDO। ଏହାର ସଠିକ ଉତ୍ତର ହେଉଛି ମାଜିଷ୍ଟ୍ରେଟ୍। ଅପସନ୍ 23, କାହାର ବୋଧ ହୁଏ ଆଜିକାଲି ପାଠ ସଙ୍ଗେ କିଛି ସମ୍ପର୍କ ନାହିଁ ବୋଲି ଲେଖକ କହିଛନ୍ତି? ଅକ୍ଷରର। ପ୍ରଶ୍ନ ନମ୍ବର 24, ବ୍ରିଟିଶମାନେ କାହାକୁ ତୋପ କରି ଦେଖାଇ ଜାପାନୀ ଶତ୍ରୁଙ୍କୁ ଏ ଦେଶରୁ ଘଉଡ଼ାଉଥିଲେ? ନଡ଼ିଆ ଗଛ, ଗୁଆ ଗଛ, ତାଳ ଗଛ, ଶାଳ ଗଛ। ଏହାର ସଠିକ ଉତ୍ତର ହେଉଛି ତାଳ ଗଛ। ପିଲାମାନେ, ଏହା ଥିଲା କ'ଣ ନା ଆମ ପ୍ରଥମ ଏକକ ଯେତେ ବି ପ୍ରବନ୍ଧ ଅଛି, ସବୁ ପ୍ରବନ୍ଧର ସର୍ଟ କ୍ୱେଶ୍ଚନ୍, MCQ discussion. ଆଶା କରେ ସମସ୍ତେ ବୁଝିପାରିଥିବ। ଆଉ ପିଲାମାନେ, ମୁଁ ଯେଉଁ ପ୍ରଶ୍ନ କହିଛି, ମୋତେ କହିବା ପାଇଁ ତୁମେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର। ତେବେ ପିଲାମାନେ, ଭିଡ଼ିଓକୁ ଏଠି ମୁଁ ବନ୍ଦ କଲି। ଜୟ ମା ସମଲେଇ।